ପହଲଗାମରେ ସ୍ଥିତି ସମୀକ୍ଷା କରିଛନ୍ତି ଏନଆଇଏ ଡିଜି। ଆକ୍ରମଣକୁ ନେଇ ଏନଆଇଏ ଯାଞ୍ଚରୁ ବଡ଼ ଖୁଲାସା ହୋଇଛି। ପହଲଗାମର 2 ଦିନ ପୂର୍ବରୁ ବୈସରନ ଘାଟିରେ ପହଞ୍ଚିଥିଲେ ଆତଙ୍କବାଦୀ। ଅନ୍ୟପଟେ ଭାରତ ଛାଡ଼ିବାର ସମୟସୀମା ବୃଦ୍ଧି ସହ ଅଟାରୀ ସୀମା ଦେଇ ଯାଇପାରିବେ ପାକିସ୍ତାନୀ। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି ହୋଇଛି।
ଜମ୍ମୁ କାଶ୍ମୀର ପହଲଗାମ ହାମଲାରେ ବଡ ଖୁଲାସା। ପହଲଗାମରେ ସ୍ଥିତି ସମୀକ୍ଷା କରିଛନ୍ତି ଏନଆଇଏ ଡିଜି। ପହଲଗାମ ପରେ ବୈସରନ ଘାଟି ଯାଇଛନ୍ତି ଏନଆଇଏ ଡିଜି ସଦାନନ୍ଦ ଦାତେ। ଏହାରି ଭିତରେ ସାମ୍ନାକୁ ଆସିଛି ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ। ଆକ୍ରମଣକୁ ନେଇ ଏନଆଇଏ ଯାଞ୍ଚରୁ ବଡ ଖୁଲାସା ହୋଇଛି। ଓଜିଡବ୍ଲ୍ୟୁଙ୍କୁ ପଚରାଉଚରା ବେଳେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ଖୁଲାସା। ଯାଞ୍ଚରୁ ମିଳିଥିବା ତଥ୍ୟ ମୁତାବକ, ଜାମ୍ମୁ କାଶ୍ମୀରର ପହଲଗାମକୁ ରକ୍ତରଞ୍ଜିତ କରିବା ପୂର୍ବରୁ ଏପ୍ରିଲ 15ରେ ପହଲଗାମରେ ପହଞ୍ଚିଥିଲେ ଆତଙ୍କବାଦୀ। ହାମଲାର 2 ଦିନ ପୂର୍ବରୁ ଆତଙ୍କବାଦୀ ବୈସରନ ଘାଟିରେ ପହଞ୍ଚିଥିଲେ। ଏମିତିକି ତିନୋଟି ସ୍ଥାନରେ ରହିଥିଲେ ଆତଙ୍କବାଦୀ। ବୈସରନ ଘାଟି ଛଡା ଅନ୍ୟ ତିନୋଟି ସ୍ଥାନ ବୈତାବ, ଆରୁ ଏମ୍ୟୁଜମେଣ୍ଟ ପାର୍କରେ ରହିଥିଲେ। ଏହା ସହ ତିନିଟି ସ୍ୟାଟେଲାଇଟ୍ ଫୋନ୍ ବ୍ୟବହାର କରିଥିବା ଏନ୍ଆଇଏ ଯାଞ୍ଚରୁ ସୂଚନା ମିଳିଛି। ସେପଟେ ଆଜି ଏନ୍ଆଇଏ 100ଟି ସ୍ଥାନରେ ଚଢ଼ାଉ କରୁଛି। ଅନ୍ୟପଟେ ଭାରତରେ ଥିବା ପାକିସ୍ତାନୀ ନାଗରିକଙ୍କୁ ମିଳିଲା ଆଶ୍ୱସ୍ତି। ବଢିଲା ପାକିସ୍ତାନୀଙ୍କ ଭାରତ ଛାଡ଼ିବା ସମୟସୀମା। ଆଜି ଥିଲା ବର୍ଡର ବନ୍ଦର ଶେଷ ତାରିଖ। ଅଟାରୀ ସୀମା ଦେଇ ଯାଇପାରିବେ ପାକିସ୍ତାନୀ। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି ହୋଇଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଅଟାରୀ ସୀମା ଦେଇ ଯାଇପାରିବେ ନାହିଁ ପାକିସ୍ତାନୀବାସୀ। ଯେଉଁମାନେ ଅନେକ ବର୍ଷ ଧରି ଆସି ଭାରତରେ ରହୁଥିଲେ, ଭିସା ବାତିଲ ହେବା ପରେ ସେମାନେ ଏବେ ନିଜ ଦେଶକୁ ଫେରିଛନ୍ତି। ଭାରତୀୟ ସୁରକ୍ଷା ବାହିନୀ ଦ୍ୱାରା ପାସପୋର୍ଟର ଯାଞ୍ଚ ପରେ ଅଟାରୀ ଚେକ୍ ପୋଷ୍ଟ ଦେଇ ଭାରତରୁ ବିଦା ହୋଇଛନ୍ତି ପାକିସ୍ତାନୀ ନାଗରିକ। ଅନ୍ୟପଟେ ଆଜି ସକାଳଠାରୁ ଭାରତରେ ରହୁଥିବା ଜଣେ ବି ପାକିସ୍ତାନୀ ୱାଘା ସୀମା ଦେଇ ପାକିସ୍ତାନରେ ପ୍ରବେଶ କରିପାରିନାହାନ୍ତି। Bureau report, MBC TV.
ସେପଟେ ପହଲଗାମ ହମଲା ଉପରେ ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। ଏ ସମ୍ପର୍କିତ ପିଆଇଏଲ୍ ଉପରେ ଶୁଣାଣି କରିବାକୁ ମନା କରିଛନ୍ତି। ଏଭଳି କରି ସେନାର ମନୋବଳ ଭାଙ୍ଗନି କହିଲେ ସୁପ୍ରିମକୋର୍ଟ। ଏଭଳି ପିଆଇଏଲ୍ ଆବେଦନ ପୂର୍ବରୁ ଦାୟିତ୍ୱବାନ ହୁଅ, ଆପଣଙ୍କର ମଧ୍ୟ ଦେଶ ପ୍ରତି କିଛି ଦାୟିତ୍ୱ ଅଛି କହିଲେ ସୁପ୍ରିମକୋର୍ଟ। ଆତଙ୍କୀ ଆକ୍ରମଣର ନ୍ୟାୟିକ ତଦନ୍ତ ପାଇଁ ଦାଖଲ ହୋଇଥିଲା ଜନସ୍ୱାର୍ଥ ମାମଲା।